Hello everyone, good morning. Welcome to my channel. ଏବେ ଟାଇମ୍ ହେଲାଣି 5:20 ଆଉ ଏବେ ମୁଁ ଟିକେ ରିଫ୍ରେଶ୍ ହେଇଗଲି, ମର୍ଣ୍ଣିଂ ଡ୍ରିଙ୍କ ବି ପିଇ ଦେଇଛି। ଆଉ ଏଇସବୁ ଜିନିଷ ମୁଁ ଦେଖେଇବି, ଅର୍ଗାନାଇଜ୍ କରିକି ରଖିବି ଆକୁ। ତିନି ମାନେ ଗ୍ରୋଫର୍ସର ତିନି ଥରର ଡେଲିଭରିକୁ ମୁଁ ଏମିତି ହିଁ ପକେଇ ଦେଇଛି। ତାକୁ ଆଉ ଉଠେଇବାକୁ ମୋତେ ବି ଟାଇମ୍ ହେଇନି, ତାପରେ ଇଚ୍ଛା ବି ହେଉନଥିଲା। ଏବେ ମୁଁ ଦେଖେଇବି କ'ଣ କ'ଣ ଆସିଛି ଏଇଠି। ଏଇଟା ଆଳୁ। ଆଳୁ ମୋତେ ସେଦିନ ରିଜନେବଲ୍ ପ୍ରାଇସ୍ରେ ଗୋଟେ ମିଳିଗଲା, 25 ଟଙ୍କା ଲେଖା ଥିଲା। ସେ ଗୋଟେ ଦିନ ପାଇଁ, ମାନେ କିଛି ଘଣ୍ଟା ପାଇଁ ଥିଲା। ତାପରେ ବି ଦେଖିଲା ବେଳକୁ ଆଉ ଆସିନଥିଲା। ମାନେ ଯାହା ବି ହଉ, ଠିକ୍ଠାକ୍ ତ ଅଛି। 25 ଟଙ୍କା, ବାହାରେ 39 ଟଙ୍କା ହେଲାଣି କେଜି। ତ କହିବାକୁ ଗଲେ ପାଖାପାଖି 40-50% ଡିସକାଉଣ୍ଟରେ ମୋତେ ମିଳିଗଲା। ତ ମୁଁ ଏମିତି ସଜେଇକି ରଖିଦେବି। ଆକ୍ଚୁଆଲି ମୁଁ ଆକୁ ଲେଟ୍ରେ ସଜେଇଥାନ୍ତି ଭାବୁଥିଲି, ତାପରେ ଦେଖିଲି ନାଇଁ, ଆଜି ଡଷ୍ଟବିନ୍ ଗାଡ଼ି ଆସିବ, ଯାହା ବି ଅଳିଆ ବାହାରିବ ମୁଁ ତାକୁ ଡଷ୍ଟବିନ୍ରେ ହିଁ ଫୋପାଡ଼ି ଦେବି। ତାପରେ ଏଇଟା ଆଣିଛି ପିଆଜ। ପିଆଜ ବି ଏଇଟା ଆଣିଲା ପରେ 39 ହେଇଯାଇଥିଲା, ପୁଣି 75 ହେଇଯାଇଛି ବୋଲି ଶୁଣିଲି, କିନ୍ତୁ ମୁଁ ଦେଖିନାହିଁ ଏବେ 75 କି କେତେ ରହୁଛି। ତ ଏବେ ତ ବାହାରେ ଅଛି 55, 60 ଏମିତି ଅଛି, କିନ୍ତୁ ମୁଁ ଏଇଟା 49, 55ରେ ଅଣାହେଇଥିଲା, 55। ତାପରେ ବି 49, ତାପରେ 49 ହେଇଯାଇଛି। ତ ଏମିତି କରିକି ମୁଁ ତାକୁ ରଖିଦେବି। ଏଇଠି ପିଆଜକୁ ସଜେଇକି ରଖିଦେଇଛି। ଏଥିରେ ପୁରା ସାଇଡ଼୍ କରିନେଲି, ପିଆଜ ସାଇଡ଼୍ କରିନେଲି। ଆଉ ଏଇଟା କଦଳୀ ବି ଅର୍ଡ଼ର କରିଥିଲେ। କଦଳୀ ବି ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଗଲା। ଏଇଟା ମାନେ ଛଅଟାକୁ 32 ଟଙ୍କା ଥିଲା। ବାହାରେ ଏମିତି ଗୋଟେ 10 ଟଙ୍କା କି 15 ଟଙ୍କା ଏମିତି ବିକ୍ରି ହେଉଛି। ତ ମୁଁ ଅଲରେଡ଼ି କାଲି ସିଝା ସନ୍ତୁଳା ବନେଇଥିଲି, ସେଥିରେ ଗୋଟେ ପକାଇ ଦେଇଥିଲି। ଆଉ ଏମିତି ଅଛି ପାଞ୍ଚଟା କଦଳୀ। ସବୁ ଗ୍ରୋସରୀ। ଏଇଟା ସଫଲର ପିନଟ୍, ଆଉ ଏଇଟା ବହୁତ ବଢ଼ିଆ ଥାଏ ଟେଷ୍ଟ ଯେମିତି, ଆଉ ଗୋଟେ ବି ତା'ର ମାନେ ଖରାପ ହେଇନଥାଏ, ସବୁ ଭଲ ଲାଗିଥାଏ। ଏଇଟା ହେଉଛି ମୋ ଝିଅ ଏ ବିସ୍କିଟ୍ଟା ଖାଇବାକୁ ବହୁତ ଭଲ ପାଏ। ତାକୁ କ୍ଷୀର ସହିତ ଏ ବିସ୍କିଟ୍ ଦିଏ ସକାଳେ ବ୍ରେକଫାଷ୍ଟରେ। ବିସ୍କିଟ୍ ଛଡ଼ା ଅନ୍ୟ ଜିନିଷ ଖାଇବାକୁ ବାହାରେନି। କାଜୁ ପ୍ରାଇସ୍ କେତେ ଥିଲା? 807 ଅଛି, କିନ୍ତୁ କିଛି ଡିସକାଉଣ୍ଟ ଥିଲା ୟା ଉପରେ, ଏକ୍ଜାକ୍ଟ ମନେ ନାହିଁ ମୋର। ଆଲମଣ୍ଡ, ଏଇଟା ଆମେ ସବୁଦିନ ଖାଇଥାଉ ବତୁରେଇକିନା। ଏଇଟା ଧୁଲି, ଏଇଟା ଉରଦ ଡାଲ, ମାନେ ଏଇ କ'ଣ ବିରି ଡାଲି। ବିରି ଡାଲି ଏଇଟା ବି ସେ 120 ଏମିତି ପାଖାପାଖି ଥିଲା। ମୋତେ ବଡ଼ି ବନେଇବାର ଅଛି ଆହୁରି। ଏଇଟା ଚିନି ଆଣିଛି। ମୁଁ ବନେଇଥିଲି ଯେଉଁ ବୁନ୍ଦି, ସେଥିରେ ଶିରା ଦେବି, ତ ଚିନି ସେଥିପାଇଁ ଦୁଇଟା ପ୍ୟାକେଟ୍ ଅର୍ଡ଼ର କରିଥିଲୁ ଆମେ, ଆଉ ଗୋଟେ ଥରରେ ଆଉ ଗୋଟେ ଆସିଛି। ଆଉ ଏଇଟା ହେଉଛି ହରଡ଼ ଡାଲି, ଆମର ରେଗୁଲାର ସେଇ ଡାଲିଟା ୟୁଜ୍ ହୁଏ। ରାଇସ୍ ବ୍ରାନ୍ ଅଏଲ୍। ଏଇ ବିସ୍କିଟ୍ ମୋ ହଜବେଣ୍ଡ ଖାଇକି ଯାଆନ୍ତି ପ୍ରାୟତଃ। ଏଇଟା ହେଉଛି ରାବା ବା ସୁଜି। ଏଇଟା ତ 59 ଅଛି ତାର ପ୍ରିଣ୍ଟେଡ଼ ପ୍ରାଇସ୍, 50 ପାଖାପାଖି କେତେ ଗୋଟେ ପଡ଼ିଛି। ଏକ୍ଜାକ୍ଟ ପ୍ରାଇସ୍ ବି ମୁଁ ଦେଖିନି। ପ୍ରାଇସ୍ ଗୁଡ଼ା ବି କେଉଁଠି କ୍ୱାଲିଟିର କେଉଁଠି ରଖିଛି, ତା ଭିତରେ ବୋଧେ ଥିବ। ଆଉ ମୋର କଣ୍ଡିସନର୍ ସରିଯାଇଥିଲା, ମୁଁ ଭାବିଲି ଏଇଟା ଟ୍ରାଏ କରିବି ଟ୍ରେସମେ, ତ ସେଥିପାଇଁ ନୂଆ ଟ୍ରାଏ କରିବା ପାଇଁ ଏଇଟା ଆଣିଛି। ଦେଖାଯାଉ କେମିତି ପଡ଼ୁଛି। ସେଟା ସରିଲା ପରେ ଆଉ ଗୋଟେ ନା, ଏଇଟା ସଲ୍ଟ। ଏଇଠି ଅଛି ଆଉ ଗୋଟେ ସୁଗାର। ତ ଦୁଇଟା ସୁଗାର ଏମିତି ଅର୍ଡ଼ର କରିଥିଲି, ଦୁଇଟା ନାହିଁ, ତିନିଟା ସୁଗାର ଅର୍ଡ଼ର ହେଇଥିଲା। ଆକ୍ଚୁଆଲି ମୁଁ ସୁଗାର ଭୁଲି ଯାଇଥିଲି। ହଠାତ୍ ଗୋଟେ ଦିନ କ୍ଷୀରି ବନେଇଲା ବେଳକୁ, ବନେଇ ସାରିଲା ପରେ ଦେଖିଲି କି ସୁଗାର ନାହିଁ। ତ ସେଥିପାଇଁ ହଜବେଣ୍ଡ କହିଲେ, ନା, ସଲ୍ଟ ଅର୍ଡ଼ର କରିଦେବା। ଏଇଟା ହେଉଛି ତିଲ୍ ବା ରାଶି। ଟିକେ ରଖିଛି, କେତେବେଳେ କ'ଣ କିଣାକିଣି କରିବି, ତ ସେଥିପାଇଁ। ତ ଏଇ ଥିଲା ଆଜିର ସପିଂ ହଲ୍। ଆଶା କରୁଛି ହଲ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ।
ତ ମୁଁ ଏବେ ଚାଲିଲି ଆକୁ ସବୁ ଅର୍ଗାନାଇଜ୍ କରିକି ଘର ଝାଡ଼ୁ କରିବି। ଝାଡ଼ୁ କରିସାରିକି ମୁଁ ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ ମିଶିବି। ତ ଏବେ ଟାଇମ୍ ହେଲାଣି 7:15 ଆଉ ମୁଁ ବି ଫ୍ରେଶ୍ ହେଇଯାଇଛି ଆଉ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଏବେ ଯାଉଛି ରୋଷେଇ କରିବି। ଆଉ ରୋଷେଇରେ ଆଜି ଯାହା ଯାହା କରିବି ଭାବୁଛି ସେୟାର କରିବି। ଦେଖିବା କେତେ ବାଟ ଯାଉଛି, କାହିଁକିନା ଟାଇମ୍ ନଥିଲେ ସେୟାର କରିବା ଟିକେ, ମାନେ କ୍ୟାମେରା ଉଠେଇବା ଟିକେ ସହଜ ହୁଏନି। ତ ଆଜି ଯାହା ଯାହା ମୁଁ ବନେଇବି ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ସୋ ଲଞ୍ଚରେ ମୁଁ ଏଇସବୁ ଆଇଟମ୍ ବନେଇବି ବୋଲି ଆଣିଛି, ଆଉ ଯଦି ପସିବଲ୍ ହୁଏ ଆପଣଙ୍କ ସହିତ ମୁଁ ସେୟାର କରିବି ଏଗୁଡ଼ାକ। ସୋ ଏଇଠି ମୁଁ ପରିବା ସବୁକୁ କାଟିକି ପାଣିରେ ପକାଇ ଦେଇଛି। ଏଇଠି ଆଳୁ ବାଇଗଣକୁ ପାଣିରେ ପକାଇ ଦେଇଛି। ଆଳୁ ମାନେ ଆଳୁ ବି କଳା ପଡ଼ିଯାଏ ଏମିତି ବାହାରେ ରହିଲେ। ଆଉ ତାକୁ ମୁଁ ଏବେ ବଏଲ୍ କରିନେବି। ବଏଲ୍ କଲାବେଳେ ଏଇଠି ମୁଁ 2 ଖଣ୍ଡ ଓଲ ଆଉ ଏଇଠି 3ଟା ଟମାଟୋ ବି ତା ସହିତ ବଏଲ୍ କରିନେବି, ଆଉ କନ୍ଦମୂଳ ବି ବଏଲ୍ କରିନେବି ଏକା ସାଙ୍ଗରେ। ଓଲ ତରକାରୀ ବନେଇବିନି, ଓଲର ଚଟଣି ବନେଇବି, ଆଉ କନ୍ଦମୂଳ ମୁଁ ପଛରେ ତା'ର ରେସିପି ସେୟାର କରିବି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ସବଜି ମସଲା ଆଡ଼୍ କରିକି ଆକୁ କୁକର୍ର ଢାଙ୍କୁଣୀ ଲଗେଇଦେବି ଆଉ ଗ୍ୟାସ୍ରେ ଆକୁ ବସେଇଦେବି। ଅନ୍ୟ ପଟରେ ମୁଁ କଦଳୀ ଆଳୁ ଭଜା ବନେଇବା ପାଇଁ ଏଇଠି କଡ଼େଇ ବସେଇ ଦେଇଛି ଆଉ ଟିକେ ତେଲ ବି ସେଇଠି ପକାଇ ଦେଇଛି। ତେଲ ଗରମ ହେଲା ପରେ ଜିରା ପକାଇଦେଲି ଆଉ କଦଳୀ ଆଳୁକୁ ପାଣିରୁ ବାହାର କରିକି ଏପରି ରଖିଦେଇଛି। ଏବେ ଜିରା କ୍ରାକ୍ ହେଇଗଲା ପରେ କଦଳୀ ଆଳୁକୁ ମୁଁ ଏଇଠି ଆଡ଼୍ କରିଦେଲି ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଚଲେଇ ନେବି। ତାପରେ ତାକୁ ଘୋଡ଼େଇକିନା ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବି ଆଉ ଆକୁ ଲୋ ଫ୍ଲେମ୍। ଏଇଠି କୁକର୍ ମୋର ସିଟି ମାରି ସାରିଲାଣି ଆଉ ଆକୁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏଇଠି ଅନ୍ୟପଟରେ ଭଜା ବି ରେଡ଼ି ହେଇଗଲାଣି। ସେଥିରେ ହେଉଛି ଲୁଣ, ସରି, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଭଜା ଜିରା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ଚଲେଇ ନେବା। ଆଉ ଏବେ ଭଜା ରେଡ଼ି ହେଇଗଲାଣି, ଆକୁ ଗୋଟେ ଅନ୍ୟ ପ୍ଲେଟ୍କୁ ବାହାର କରିନେବି। ଏଇଠି ପ୍ରସ୍ତୁତ ହେଇଗଲା କଦଳୀ ଆଳୁ ଭଜା। ଆଉ ଏଇଠି ମୁଁ କିଛି ପାଳଙ୍ଗ ଶାଗ ନେଇଥିଲି। ଶାଗକୁ ମୁଁ ଏଇଠି 3-4 ଥର ଧୋଇକି ତାକୁ ଅଲଗା ଗୋଟେ କଂସାକୁ ବାହାର କରି ନେଇଥିଲି। ଆଉ ସେଥିରେ ମୁଁ ଟିକେ ହାଲକା ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଏପରି ଚଲେଇ ନେଉଛି। ତାପରେ ତାକୁ ଘୋଡ଼େଇ ଦେଇକିନା କୁକ୍ କରିବି। ଏଇଠି ଶାଗ ଭିତରେ ମୁଁ ଏଇଠି ଅଟା ଦଳିକି ତାକୁ ପରଟା ବନେଇ ନେଉଛି। ତ ପରଟା ବନେଇଲେ ମାନେ ବ୍ରେକଫାଷ୍ଟ ଆଜି ପରଟା ବନିବ। ଆଉ ମୁଁ ଅନ୍ୟ ପଟରେ ଶାଗଟିକୁ ମଧ୍ୟ ଚେକ୍ କରିନେଉଛି। ମାନେ ଦୁଇ ପଟରେ ଏମିତି ଚାଲିଛି, ପରଟା ବନିବ ଆଉ ଶାଗ ବି ବନିବ। ପରଟାରେ ମୁଁ ଏମିତି ତେଲ ଦେଇଦେଉଛି, ମାନେ ଭଲସେ ତାକୁ ଗ୍ରୀସ୍ କରି ନେଉଛି ତେଲରେ। ଆପଣ ଚାହିଁଲେ ଗ୍ରିଜରରେ ବି ଦେଇପାରିବେ, ମାନେ ଏମିତି ତେଲ ସ୍ପ୍ରିଙ୍କଲ୍ କରିପାରିବେ। କଳମ ଶାଗର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଥିଲି। ଆଉ ଏବେ ମୁଁ କାହିଁକି ଦେଖାଉଛି ନା, ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି, ତ ଆପଣମାନେ ଦେଖିନିଅନ୍ତୁ କେମିତି ବନାଉଛି। ଆମର ବ୍ରେକଫାଷ୍ଟ ଏବେ ରେଡ଼ି, ମୁଁ ଚାଲିଲି ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଥିଲି କି ଆଳୁ, ବାଇଗଣ ଆଉ ଟମାଟୋ ସିଝିକି କେତେ ବଢ଼ିଆ ହେଇଯାଇଛି। ଟମାଟୋ ମୁଁ ଏଇଥିରେ ଦୁଇଟା, ନା ସରି, ତିନିଟା ଆଡ଼୍ କରିଥିଲି। କ'ଣ ପାଇଁକି ଏବେର ଟମାଟୋ ଗୁଡ଼ାକ ବହୁତ ଖଟା ଅଛି। ଆଉ ଓଲକୁ କନ୍ଦମୂଳକୁ ମୁଁ ବାହାର କରିନେଇଥିଲି। ଅନ୍ୟପଟରେ ଶାଗ ମଧ୍ୟ ବନିଯାଇଥିଲା। ଏଇଠି ମୁଁ ଓଲକୁ ଏପରି ଗୋଟେ ଫର୍କରେ ମୁଁ ଏମିତି ମ୍ୟାସ୍ କରୁଛି। ଆଉ ଶାଗ ବନିକି ରେଡ଼ି ହେଇଯାଇଥିଲା, ମାନେ ସିଝି ଯାଇଥିଲା। ତ ମଝିରେ ମୁଁ ଏମିତି ତେଲ ଗରମ କରିକି ଟିକେ ଫୁଟଣ ଆଉ କଞ୍ଚା ଲଙ୍କା ଦେଇକି ଶାଗକୁ ଏମିତି ଛୁଙ୍କ ମାରିଦେଲି। ତ ଶାଗ ଛୁଙ୍କ ମାରିଲା ପରେ ଏଇଠି କଢ଼େଇକୁ ସଫା କରି ନେଇଛି। ଆଉ ମୁଁ ଏଠି ଅଦା ଟିକେ ଆଉ କଞ୍ଚା ଲଙ୍କା ଟିକେ ଏମିତି ଛେଚି ନେଉଛି। ଏବେ ମୁଁ ଓଲ ଚଟଣି ଯେଉଁ ମ୍ୟାସ୍ କରିକି ରଖିଛି ତା'ର ଛୁଙ୍କ ଦେବି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଏସବୁ ମିଶାଇ ନେବି। ଆଉ ତେଲ ଗରମ ହେବା ଭିତରେ ଏଇଠି ଅଦା କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି। ଅଦା କଞ୍ଚା ଲଙ୍କା ଦେଇଦେବି। ଆଉ ଜିରା ପକାଇବାକୁ ମୁଁ ଫାଷ୍ଟରେ ଭୁଲି ଯାଇଥିଲି, ତ ଜିରା ଗୋଟେ ପିଞ୍ଚ ଆଡ଼୍ କରିଦେବା। ତାପରେ ଏଇଠି ମ୍ୟାସ୍ କରିକି ରଖିଥିବା ଏହି ଓଲ ଗୁଡ଼ିକୁ ଛାଡ଼ିଦେବା ଆଉ ତା ସହିତ ଭଲ ଭାବରେ ମିଶାଇଦେବା। ଓଲ ଚଟଣି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ମୁଁ ଟିକେ ଏଇ ଯେଉଁ ଦୋକାନର କିଣା ଆଚାର, ମାନେ କିଣା ଆମ୍ବ ଆଚାର ତା ସହିତ ମିଶାଇ ଦେଉଛି। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ମାନେ ଏତେ ବଢ଼ିଆ ହେଇଥିଲା ଆଜି, ଶ୍ରୀକୁ ତ ବହୁତ ପସନ୍ଦ ଆସିଲା ଏଇ ଜିନିଷଟା।
ଆପଣମାନେ ବି କେବେ ନିଜେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋର କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତ ଏଇଠି ମୋର ଓଲ ଚଟଣି ବନିକି ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ଅଲଗା ଜାଗାକୁ ବାହାର କରିନେବି। ଓଲ ଚଟଣି ବାହାର କଲା ପରେ ଏବେ ମୁଁ ଆଳୁ ବାଇଗଣ ତରକାରୀର ଛୁଙ୍କ ଦେବି। ତାକୁ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଟିକେ ତେଲ ଦେଇଛି ଆଉ ଟିକେ ଫୁଟଣ, କଞ୍ଚା ଲଙ୍କା ଦେଇଛି ଆଉ ଏଇଟା କିଛି ଘରେ ବନା ହେଇଥିବା ବଡ଼ି ମଧ୍ୟ ମୁଁ ଦେଇଛି। ଆଉ ସେଥିରେ ଗୋଟେ ତେଜପତ୍ରକୁ ଏପରି ଛିଡ଼େଇ ନେଇକି ତାକୁ ଟିକେ ଫ୍ରାଏ କରିନେବା ବଡ଼ି ରେଡ଼୍ ହେବା ପର୍ଯ୍ୟନ୍ତ। ବଡ଼ି ଏଇଠି ଲାଲ ପଡ଼ିଗଲାଣି। ଏଇଠି ମୁଁ ବାଇଗଣ, ଆଳୁ ଆଉ ଟମାଟୋକୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଏଇଠି ଦେଇଦେବି ଆଉ ଆଳୁକୁ ଟିକେ ମ୍ୟାସ୍ କରିନେବି। ତା ଦ୍ୱାରା ତରକାରୀଟା ବହଳିଆ ହେବ ଆଉ ଏ ତରକାରୀଟା ବହୁତ ଟେଷ୍ଟି ଲାଗେ। ଟମାଟୋ ଏବେ ଟାଇମ୍ର ଟମାଟୋଟା ଟିକେ ଖଟା ଥାଏ। ଆଉ ଫାଇନାଲି ଏଥିରେ ମୁଁ ଆଡ଼୍ କରିଦେଲି ଭଜା ଜିରା ଗୁଣ୍ଡ। ଆଉ ଭଜା ଜିରା ଗୁଣ୍ଡର ବାସ୍ନା ନା ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ଲାଗିଥାଏ। ଏବେ ତରକାରୀ ଆମର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ। ସୋ ଏବେ ଟାଇମ୍ ହେଲାଣି 8:30, 8:25 ହେଇଛି ଆଉ ମୋର ସବୁ ଖାନା ବନିକି ରେଡ଼ି ହେଇଯାଇଛି, ଲଞ୍ଚ ବନିଯାଇଛି। ଏବେ ମୁଁ ତାକୁ ପ୍ୟାକ୍ କରିନେବି। ଏଥିରେ ମୁଁ ଏଠି ଆଳୁ, ବାଇଗଣ, ଟମାଟୋର ତରକାରୀ ବନେଇଛି, ଓଲ ଚଟଣି ବନେଇଛି, କଦଳୀ ଆଳୁ ଭଜା ବନେଇଛି ଆଉ କଳମ ଶାଗ ଭଜା ମଧ୍ୟ ବନେଇଛି। ଆଉ ଏଇ ଯେଉଁ ଆଳୁ ବାଇଗଣ ତରକାରୀ ବହୁତ ଟେଷ୍ଟି ବନିଛି। ଏଇଠି ମୋ ହଜବେଣ୍ଡଙ୍କ ପାଇଁ ମୁଁ ଲଞ୍ଚ ବକ୍ସ ପ୍ୟାକ୍ କରିଦେଇଛି। ଆଉ ତାଙ୍କର ଭାତରେ ଟିକେ ସେ ଘିଅ ଖାଇବାକୁ ଭଲ ପାଆନ୍ତି, ତ ଭାତରେ ମୁଁ ଏଇଠି ଘିଅ ଦେଇଦେଇଛି ଆଉ ତାକୁ ଏମିତି କଭର୍ କରିନେବି। ଭାତ ଆଉ ସବୁ ଯାହା ବି ତରକାରୀ ବନେଇଛି, ସବୁକୁ ଏମିତି କଭର୍ କରି ନେଇକି ତାଙ୍କର ସେଇଟା ତାଙ୍କ ବ୍ୟାଗ୍ରେ ମୁଁ ଭରିଦେବି। ଏବେ ଟାଇମ୍ ହେଲାଣି 8:50। ମୁଁ ଏଇଠି ସବୁ ମୋ ପାଇଁ ବି ଏଇଠି ପ୍ୟାକ୍ କରିକି ରଖିଦେଇଛି। କନ୍ଦମୂଳକୁ ମୁଁ ଏବେ ଫ୍ରିଜ୍ରେ ରଖିଦେବି। ଯଦି ହେବ ସନ୍ଧ୍ୟାବେଳେ ମୁଁ ତା'ର କିଛି ରେସିପି ସେୟାର କରିବି, ନହେଲେ ତ ମୁଁ ପରେ କିଛି ବନେଇ ନେବି। ଆଉ ଏଇଠି ପାଣି ଗରମ ପାଇଁ ବସେଇ ଦେଇଛି ଆଉ ବାସନ ଏତିକି ମୋର ପଡ଼ିଛି, ତାକୁ ମୁଁ ମାଜି ନେବି। ଏଇ କରେଇଟା ବହୁତ ପୁରୁଣା କରେଇ ଆଉ ଏଇଟା କଳା ଏମିତି ହେଇଛି ଯେ ଆକୁ ଯେତେ ଘଷିଲେ, ଯେତେ ମାଜିଲେ ବି ଏଇଟା ଛାଡ଼ୁନି। ତଥାପି ମୁଁ ବହୁତ ଚେଷ୍ଟା କଲା ପରେ ଟିକେ ଟିକେ ଛାଡ଼ିଛି। ତେନ୍ତୁଳି ଦେଇ ତା'ର ଲିକ୍ୱିଡ଼ ବନେଇକି ବହୁତ ଟ୍ରାଏ କଲା ପରେ ଏତିକି ଛାଡ଼ିଛି। ସୋ ମୋତେ ଆଜି ବଡ଼ି ବି ଦେବାର ଥିଲା ଆଉ ମୁଁ ଏତିକି ବଡ଼ି ଦେଇଛି, ବେଶୀ ଦେଇନି। ଆଉ ଟିକେ ବଞ୍ଚିଥିଲା ଯେଉଁ ବିରି, ସେଥିରେ ମୁଁ ଟିକେ ଓଟ୍ସ ମିଶେଇକି ଚକୁଳି ପାଇଁ ଏମିତି ଗୋଳେଇ ଦେଇଛି। ଆଉ ଏଇଠି ମୋର ପାଣି ବି ଗରମ ହେଇଯାଇଛି, ତାକୁ ଥଣ୍ଡା ହେବା ପାଇଁ ଏମିତି ଖୋଲା ଛାଡ଼ି ଦେଇଛି। ତ ବଡ଼ିଟାକୁ ମୁଁ ପ୍ରଥମେ ଖରାରେ ଶୁଖେଇ ଦେଇକି ଆସି ଆପଣଙ୍କ ସହିତ ମିଶୁଛି। ସୋ ଏଇ ଥିଲା ଆଜିର ମର୍ଣ୍ଣିଂ ରୁଟିନ୍। ଆଉ ଶ୍ରୀ ବି ଏବେ ଉଠିଗଲାଣି। ସେ ବି ଆଜି ତା ଦେହ ଖରାପ ଥିଲା, ମାନେ କାଲି ତାର କାନ ବଥା କରିଥିଲା ଯେଉଁ ତାକୁ ସ୍କୁଲରୁ ଯାଇକି ମୋତେ ଅଧାରୁ ଆଣିବାକୁ ପଡ଼ିଲା। ଆଉ ତାପରେ ଡକ୍ଟର ଦେଖେଇକି ବି ଆଣିଥିଲି। ଆଉ ତାଙ୍କ ମିସ୍ ବି କହିଥିଲେ ତ ଆଜି ଗୋଟେ ଦିନ ତାକୁ ରେଷ୍ଟ ଦେଇଦିଅନ୍ତୁ। ସେଥିପାଇଁ ମୁଁ ବି ଭାବିଲି ହଁ, ସେ ରେଷ୍ଟ କରୁ, ରେଷ୍ଟ କରୁ, ସେଥିପାଇଁ ତାକୁ ଉଠେଇ ନଥିଲି। ତ ତାକୁ ଥଣ୍ଡା କାଶ ଏମିତି ହେଇଯାଇଛି ଆଉ କାନ ବି ତାର ପେନ୍ ହେଉଥିଲା ରାଇଟ୍ ସାଇଡ଼୍ରେ। ତ ଏମିତି ହେଇକି ଯାଉ ମାନେ ଆଜି ସେ ଶୋଇଯାଇଥିଲା। ମୁଁ ଭାବିଲି ନା, ଛୋଟ ଛୁଆ, ତାକୁ ସବୁଦିନ ତ ସକାଳୁ ଉଠଉଛି, ଆଜି ସେଥିପାଇଁ ଉଠେଇଲିନି। ତାର ଆଜି ବି ରାଇମ୍ସ କମ୍ପିଟିସନ୍ ଥିଲା, କିନ୍ତୁ ତାର ଦେହ ଖରାପ ଥିଲା ଯେହେତୁ ସେଥିପାଇଁ ତାକୁ ମୁଁ ବି ଟିକେ ଡିଷ୍ଟର୍ବ କରିବାକୁ ଚାହିଁଲିନି। ଏବେ ଟାଇମ୍ ହେଲାଣି 10ଟା ବାଜିବ, 9:45 ହେଲାଣି। ତ ସିଏ 5 ମିନିଟ୍ ହେଲା ଉଠିଲା, ତାକୁ ବ୍ରସ୍ ଫ୍ରସ୍ କରେଇ ଦେଇଛି, ତାକୁ ଏବେ ଖୁଆଇବାକୁ ଯିବି। ତ ମୁଁ ପୁଣି ମିଶିବି ମୋର ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯେଉଁ ଯେଉଁ ବ୍ଲଗ୍ ସବୁ ଅପଡ଼େଟ୍ କରିବି, ମାନେ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିପାରିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ,